ବାଜିଲା ଖବର, ମୁହଁ ଖୋଲିଲେ ବିଜେଡି ନେତା ଚିନ୍ମୟ। ଟେମ୍ପରାରୀ ଡ୍ରାଇଭର କହି ଖସିବାକୁ ଚେଷ୍ଟା। ଏବେ ବି ଅଣଛାତ୍ରଙ୍କ କବ୍ଜାରେ ହଷ୍ଟେଲ, ହାତ ଜାକି ବସିଛନ୍ତି ଭିସି। ପୂର୍ବତନ ଛାତ୍ରନେତାଙ୍କ ପ୍ରଶ୍ନ, କାହିଁକି ଚୁପ୍ ଉଚ୍ଚଶିକ୍ଷା ମନ୍ତ୍ରୀ? 4 ଦିନ ପରେ ମୁହଁ ଖୋଲିଲେ ବିଜେଡି ନେତା ଚିନ୍ମୟ ସାହୁ। ଉତ୍କଳ ବିଶ୍ୱବିଦ୍ୟାଳୟ 3 ନମ୍ବର ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଥିବା ବ୍ୟକ୍ତି ତାଙ୍କ ଟେମ୍ପରାରୀ ଡ୍ରାଇଭର ବୋଲି ସେ ସ୍ୱୀକାର କରିଛନ୍ତି। କିନ୍ତୁ ନିଜ ଡ୍ରାଇଭର ମୃତ୍ୟୁ ପାଇଁ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। କାହିଁକି ହଷ୍ଟେଲରେ ଚେକିଂ ବ୍ୟବସ୍ଥା ନାହିଁ? କେମିତି ଅଣଛାତ୍ରଙ୍କୁ କର୍ତ୍ତୃପକ୍ଷ ହଷ୍ଟେଲ ଭିତରେ ପ୍ରଶ୍ରୟ ଦେଉଛନ୍ତି? କାହିଁକି କର୍ତ୍ତୃପକ୍ଷ ଛାତ୍ରଙ୍କ ଚାପରେ ଚେପା ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚିନ୍ମୟ। କେବଳ ସେତିକି ନୁହେଁ, ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ନିଶାଡିଙ୍କ ଚୋରାଭୂଇଁ ପାଲଟିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବାଣୀବିହାର ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରନେତା ଚିନ୍ମୟ ସାହୁ। ଏପରିକି ଏବିଭିପି ଅଭିଯୋଗର ଜବାବ ଦେଇ ଚିନ୍ମୟ କହିଛନ୍ତି, ବିଜେଡି ପଲିଟିକାଲ ରୁମ୍ ଆଳରେ ହଷ୍ଟେଲରେ କୌଣସି ଅଣଛାତ୍ରଙ୍କୁ ପ୍ରଶ୍ରୟ ଦେଉନାହିଁ। ଯଦି ସେମିତି ଅଭିଯୋଗ ଆସୁଛି, ତାହେଲେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ କର୍ତ୍ତୃପକ୍ଷ।
କର୍ତ୍ତୃପକ୍ଷଙ୍କୁ ଅଥରିଟି ଦିଆଯାଇଛି। ଆଜି ସେଠି ଯାହା ଘଟଣା ଘଟିବ, ସେଠି ଅଣଛାତ୍ରଙ୍କୁ ବାହାର କରିବା ପାଇଁ କି ଦାୟିତ୍ୱ କାହାର? ଏବଂ ସରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଏ ଘଟଣା ହେବାର 3-4 ଦିନ ବିତିଗଲାଣି, ଆ ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? 4 ଦିନ ହେଇଗଲାଣି, ସତ୍ୟାସତ୍ୟ ବାହାର କରାଯାଉ। କାହାର ଲ୍ୟାପସେସ୍ ଯୋଗୁଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା? କାହାର ଲ୍ୟାପସେସ୍? ସେଠି CCTV ଫୁଟେଜଟାକୁ ଯାଞ୍ଚ କରାଯାଉ, କିଏ ଯାଇଥିଲା, କାହିଁକି ଯାଇଥିଲା, ସେଠି ତାକୁ ଆଲାଉ କଲା କିଏ? ଏବଂ ଆପଣ ଖାଲି ଏଠି ବାହାରୁ ରହିକି ଜଣକୁ ବ୍ଲେମ୍ କରିଦେଲେ, ସେଟା ତ it is not justified.
ମଦ ଗଞ୍ଜେଇରେ ବୁଡ଼ି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ, କିନ୍ତୁ ଆଖି ବୁଜିଦେଇ ଚୁପ୍ ବସିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଥରେ ନଜର ପକାନ୍ତୁ ହଷ୍ଟେଲର ୱାର୍ଡେନ୍ ପ୍ରଫେସର କବୀର ମୋହନ ସେଠୀଙ୍କ ଏହି ଚିଠି ଉପରେ। ହଷ୍ଟେଲରେ ରୁମ୍ରୁ ରୁମ୍ ଯାଞ୍ଚ କରାଯାଇ ପଲିଟିକାଲ ରୁମ୍ ଖାଲି କରାଯିବ। ସବୁ ଅଣଛାତ୍ରଙ୍କୁ ଛାତ୍ରାବାସରୁ ବାହାର କରାଯିବ। 3 ନମ୍ବର ହଷ୍ଟେଲର ପାଣି ଓ ଲାଇଟ୍ କାଟି ସିଲ୍ କରାଯିବ। ଏପରିକି ଖୋଦ୍ ଭିସି ବି କହିଲେ, ଆମେ ତୁରନ୍ତ ଅଣଛାତ୍ରଙ୍କୁ ବିଦାୟ କରି ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଆଣିବୁ। ହେଲେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ ସେ ବି ହାତ ଜାକି ବସିଗଲେ। ନା ପଲିଟିକାଲ ରୁମ୍ ଏକ୍ସପୋଜ ହେଲା, ନା ଅଣଛାତ୍ର ବାହାରିଲେ, ନା 3 ନମ୍ବର ହଷ୍ଟେଲ ସିଲ୍ ହେଲା। ବିଶ୍ୱବିଦ୍ୟାଳୟ କୁଳପତି କାହାକୁ ଏତେ ଭୟ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଛାତ୍ରନେତା ମନୋଜ ବିଶ୍ୱାଳ। ବିଭିନ୍ନ ରାଜନୈତିକ ଦଳର ନାଁ ନେଇ ଅଣଛାତ୍ର ବିଶ୍ୱବିଦ୍ୟାଳୟକୁ ବଦନାମ କରୁଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରନେତା ମାନସ ସାହୁ। ସରକାର କାହିଁକି ସବୁ ଦେଖି ଏତେ ଉଦାସୀନ ଅଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଶ୍ୱବିଦ୍ୟାଳୟର ଉଭୟ କଂଗ୍ରେସ ଓ ବିଜେପି।
କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୁରୁତ୍ୱ ସହ ନେବା କଥା, ରାଜ୍ୟ ସରକାର ଗୁରୁତ୍ୱ ସହ ନେବା କଥା, ତୁରନ୍ତ ପୋଲିସ ଲଗେଇ ଭେକେଣ୍ଟ କରିବା କଥା। ବାଣୀବିହାର ଯେଉଁ 2 ବର୍ଷ ବୋନାଫାଏଡ ପିଜି ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନଙ୍କର କ୍ୟାମ୍ପସ, ସେଇମାନେ କିପରି ଭଲ ଭାବରେ ରହିବେ, ଠିକରେ ରହିବେ ଏବଂ ହଷ୍ଟେଲରେ ସେଫ୍ଟି ରହିବେ, ସେ ଦାୟିତ୍ୱ ରାଜ୍ୟ ସରକାର ଏବଂ କର୍ତ୍ତୃପକ୍ଷ, ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ନେବା କଥା। ତା ନ ନେଇ କେଉଁ ସଂଗଠନ ନାଁରେ ମିଛର ବାହାନା ଦେଇ ଖସିଦେବା ଉଚିତ ନୁହେଁ। ଆମେ ଆଜି ଦାବି କରୁଛୁ, ଛାତ୍ର NSUI ତରଫରୁ ଛାତ୍ର କଂଗ୍ରେସ ଦାବି କରୁଛି, ତୁରନ୍ତ ରାଜ୍ୟ ସରକାର ସଠିକ ଜିନିଷ କରନ୍ତୁ, ତା ତଦନ୍ତ କରନ୍ତୁ, କିଏ ସେଠି ଭଡ଼ା ଦଉଛି, କିଏ ସେଠି 150 ରୁମ୍ ମାଡ଼ି ବସିଛନ୍ତି।
ହଷ୍ଟେଲର ରୁମ୍କୁ ମାଡ଼ି ବସିବା, ରୁମ୍ ବିକ୍ରି କରିବା, ଏଭଳିଆ ବିଷୟ ମୁଁ କେବେ କରିନି କି ଆମ ସଂଗଠନର ପିଲାମାନେ କରନ୍ତିନି। ଯେଉଁମାନଙ୍କର ଇରାଦା ଥାଏ ଗୋଟେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ଆଉ ବାଣୀବିହାର ଭଳିଆ ଜାଗାକୁ ନଷ୍ଟ କଲେ ଗୋଟେ ପବ୍ଲିସିଟି ହେବ, ନାଁ ହେବ, ମିଡ଼ିଆର ଆସିବ, ଏଇ ପ୍ରକାର ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ଘୃଣ୍ୟ କାମ କରୁଛନ୍ତି। ତୁରନ୍ତ ସେମାନଙ୍କୁ ପୋଲିସ ଏବଂ କର୍ତ୍ତୃପକ୍ଷ ମିଶିକି ତାକୁ ତୁରନ୍ତ ଆରେଷ୍ଟ ଫାରେଷ୍ଟ କରିକି ପୁରା ୟୁନିଭର୍ସିଟିକୁ ପୁରା ଗୋଟେ ପୁରୁଣା ଯେଉଁଭଳି ଥିଲା କ୍ୟାମ୍ପସ୍, ଶୈକ୍ଷିକ ବାତାବରଣ ଥିଲା, ଶାନ୍ତି ଥିଲା, ପାଠପଢ଼ା ହେଉଥିଲା, ବହୁତ ପ୍ରକାର ଜିନିଷ ହେଉଥିଲା, ସେ ପ୍ରକାର ଜିନିଷକୁ ଆଣିବା ଦରକାର।
ଉତ୍କଳ ବିଶ୍ୱବିଦ୍ୟାଳୟର ବଏଜ୍ ହଷ୍ଟେଲ କେମିତି ଅଣଛାତ୍ର ଓ ନିଶା କାରବାରର ଆଡ୍ଡାସ୍ଥଳୀ ପାଲଟିଛି, ତା ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ଦେଖାଇଥିଲା ଓଡିଶା ରିପୋର୍ଟର। ବସ୍ତା ବସ୍ତା ମଦ ବୋତଲ ସହ ମାଳ ମାଳ ଗଞ୍ଜେଇ ଚିଲମରେ ଭର୍ତ୍ତି ବିଭିନ୍ନ ଛାତ୍ରାବାସ। କିନ୍ତୁ ସବୁ ଦେଖି ଜାଣି ବି ଚୁପ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ନୀରବଦ୍ରଷ୍ଟା ଉଚ୍ଚଶିକ୍ଷା ମନ୍ତ୍ରୀ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।